ढाकार जर्नलिस्ट सलाउद्दीन चौधरी आम सहित जोड़ी होउचंती। सलाउद्दीन जी, बहुत बहुत स्वागत है आपका। अभी क्या स्थिति है, क्या खबर आ रही है, कितनों की मौत, कितनों की आहत होने की सूचना मिल रही है?
बहुत बहुत धन्यवाद जी। देखिए, ये जो बांग्लादेश के समय दोपहर 1:06 F-7 aircraft Chinese made airplane fighter jet है, ये क्रैश हुआ है ढाका के उत्तरा एरिया में, उत्तरा एरिया की माइलस्टोन स्कूल में। और अब तक ये जो प्लेन में जो पायलट के साथ तीन थे, मगर एक की मृत्यु हुआ और तीनों को हेलीकॉप्टर के कंबाइंड मिलिट्री हॉस्पिटल लिफ्ट करके ले गई। और में से अब तक शुरू किया गया टूरिस्ट के हुआ, ये खबर अभी तक सरकार की तरफ से या आर्मी के एयरफोर्स की तरफ से नहीं कह रहा है। मगर जो यहाँ जो हालत है फिजिकली, जो सिचुएशन जो एकदम क्लास के अंदर घुस गई, तो लगता है कि कैजुअलिटी नंबर बहुत ज्यादा होगा, 7 या 100 भी हो सकता है और इससे भी ज्यादा जो।
ବାୟୁସେନା F-7 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଯେଉଁ F-7 ବିମାନ ଏହା ଚାଇନା ନିର୍ମିତ ବୋଲି ଯାହା ସୂଚନା ମିଳୁଛି। ଏଥିସହିତ ଯେତେବେଳେ ବିମାନଟି ଖସିଲା, ସେ ସମୟରେ ଅନେକ ପିଲା ଥିଲେ ସ୍କୁଲରେ। ସ୍ଥାନୀୟ ଲୋକଙ୍କ ଭିତରେ ଇଏ ଏକ ପ୍ରକାର ଭୟଙ୍କର ସ୍ଥିତି ଦେଖିବାକୁ ମିଳିଥିଲା, କାରଣ ସ୍କୁଲ ଉପରେ ଖସିଛି, ଶିକ୍ଷାନୁଷ୍ଠାନ ଉପରେ ଖସିଛି, ଯାହାଫଳରେ କି मृत्यु संख्या बढ़िबार आशंका कराजाଉଛି। सलाउद्दीन जी, अभी आहतों की संख्या क्या हो सकती है? ଆମେ କଥା ହେବା ପରବର୍ତ୍ତୀ ସମୟରେ। ଇଏ ସୂଚନା ଆସୁଛି ବାଂଲାଦେଶରୁ, ଯାହା ଅତ୍ୟନ୍ତ ଭୟଙ୍କର। F-7 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ଜୋରଦାର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ବାଂଲାଦେଶର ଇଏ ଏୟାରକ୍ରାଫ୍ଟ, ଯାହା F-7 aircraft trainer ବିମାନ ଅଟେ, ଏକ ଶିକ୍ଷାନୁଷ୍ଠାନ ଉପରେ ଖସିଥିଲା। ପରବର୍ତ୍ତୀ ସମୟରେ ଉଚ୍ଚ ପର୍ଯ୍ୟନ୍ତ, ବହୁ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଏବଂ ଧୂଆଁ ବାହାରିଥିଲା। ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଥିଲେ। ତାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବାଂଲାଦେଶରେ ବିମାନ ଦୁର୍ଘଟଣାଗ୍ରସ୍ତ। ବାଂଲାଦେଶ ବାୟୁସେନାର ଟ୍ରେନର ବିମାନ F-7 ଦୁର୍ଘଟଣାଗ୍ରସ୍ତ ହୋଇଛି। सलाउद्दीन ଆମ ସହିତ ଯୋଡ଼ି ହେଉଛନ୍ତି। सलाउद्दीन जी, अभी कितनों की मौत की सूचना आ रही है और घायलों की संख्या बढ़ सकती है क्या, ये आशंकाएं जताई जा रही है? ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଲାଉଦ୍ଦିନ ଯୋଡ଼ି ହେଇଥିଲେ ବାଂଲାଦେଶରୁ, ଆମେ ଆଲୋଚନା କରୁଥିଲେ ଇଏ ବିମାନ ଦୁର୍ଘଟଣାକୁ ନେଇ।
হায় হায়, ও আল্লাহ, ও আল্লাহ, ও আল্লাহ! আছে, দেখেন, আপনারা দেখেন কি পরিস্থিতি, এর কি।
ବାଂଲାଦେଶ ଢାକାରେ ବଡ଼ ବିମାନ ଦୁର୍ଘଟଣା। ବାୟୁସେନାର F-7 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଶିକ୍ଷାନୁଷ୍ଠାନ ଉପରେ ପଡ଼ିଛି ବିମାନ। ବାଂଲାଦେଶରେ F-7 ବିମାନ ଦୁର୍ଘଟଣାଗ୍ରସ୍ତ ଏବଂ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ, ଅନେକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। F-7 ବାୟୁସେନାର ଏକ ଲଢୁଆ ବିମାନ, ଟ୍ରେନର ବିମାନ ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କୌଣସି କାରଣ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ନେଇକି ଏବେ ସ୍ପଷ୍ଟ ସୂଚନା ମିଳିପାରିନାହିଁ।